ରତ୍ନ ଭଣ୍ଡାର କେବେ ଖୋଲିବ ତା ଉପରେ ଏବେ ସମସ୍ତଙ୍କର ନଜର ଏବଂ ତାପରେ କଣ ଘଟିବ ତାକୁ ନେଇ ଚର୍ଚ୍ଚା, ଆକଳନ। ତା ଭିତରେ କଣ ଅଛି, କେମିତି ରହିଛି ରତ୍ନ ଭଣ୍ଡାର, ଏସବୁ ଏକ ବଡ଼ ରହସ୍ୟ ବର୍ତ୍ତମାନ ସମସ୍ତଙ୍କ ଆଗରେ। ଆଉ ସମସ୍ତେ ଜାଣିବା ପାଇଁ ଚାହାନ୍ତି ଭିତର ଭଣ୍ଡାର ଭିତରେ ଏମିତି କଣ ଅଛି, ତା ଭିତରେ କଣ ରହସ୍ୟ ରହିଛି। ଅନେକ କହୁଛନ୍ତି ସ୍ୱୟଂ ଲୋକନାଥ ଏହାର ସୁରକ୍ଷା କାମ କରନ୍ତି। ତେବେ କୁହାଯାଏ ସାପଙ୍କର ଚଳପ୍ରଚଳ ବି ରହୁଛି। ଆଉ ଏତେ ସବୁ ରହସ୍ୟମୟ କଥା ଭିତରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ବୋଲି ଆଶା ବଢିଛି। କିନ୍ତୁ ଏପଟେ ତଦାରଖ କମିଟି ସଦସ୍ୟଙ୍କ କହିବା କଥା, ସେମାନେ ଏହି ତଥ୍ୟ ବାହାରେ ଆସି ପ୍ରକାଶ କରିବେ ନାହିଁ। ଏଥିପାଇଁ ଯେଉଁ ସଦସ୍ୟମାନେ ଭିତରକୁ ଯିବେ ସେମାନେ ଏନେଇ ଶପଥ କରିବେ ବୋଲି କୁହାଯାଉଛି। ସେମାନେ ସେଠାରେ କଣ ଦେଖିଲେ, କଣ ଅନୁଭବ କଲେ, କଣ ସେଠାରେ ଘଟିଲା ସେ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ବି ସୂଚନା ଦେବେ ନାହିଁ। ଏହାକୁ ସେମାନେ ଲିଖିତ ଆକାରରେ ସରକାରଙ୍କୁ ଦେବେ, ଶପଥ ନେବେ, ଆଉ ଏହାପରେ ସରକାର ଲୋକଙ୍କୁ ଅବଗତ କରାଇବେ। ଅର୍ଥାତ୍ ଯାହା ରତ୍ନଭଣ୍ଡାରରେ ସେମାନଙ୍କ ସହିତ ଘଟିଲା ଅବା ସେମାନେ କଣ ଦେଖିଲେ ରତ୍ନଭଣ୍ଡାରରେ, ଏକଥା ସେମାନେ ସିଧାସଳଖ ଗଣମାଧ୍ୟମକୁ ଜଣାଇବେ ନାହିଁ। ଏସବୁ କଥା ଲିଖିତ ଆକାରରେ ସେମାନେ ସରକାରଙ୍କୁ ଦେବେ, ତାପରେ ସରକାର ଲୋକଙ୍କୁ ଅବଗତ କରାଇବେ। ରତ୍ନ ଭଣ୍ଡାରର ଦୁଇଟି କକ୍ଷ ରହିଛି। ଗୋଟିଏ ହେଉଛି ବାହାର ଭଣ୍ଡାର, ଆଉ ଗୋଟିଏ ହେଉଛି ଭିତର ଭଣ୍ଡାର। ବାହାର ଭଣ୍ଡାରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ବ୍ୟବହାର ହେଉଥିବା ଅଳଙ୍କାର ରଖାଯାଏ। ଯେଉଁ ଅଳଙ୍କାର ସବୁ କେବେ ବ୍ୟବହାର ହୁଏ ନାହିଁ, ସେ ସବୁ ଭିତରେ ଥାଏ ରତ୍ନ ଭଣ୍ଡାରରେ। ଏହାଛଡ଼ା ଭିତର ଭଣ୍ଡାରରେ ବି ଅନେକ ମୁକୁଟ ରହିଛି। ପୂର୍ବରୁ ଗଜପତି ମହାରାଜାମାନେ ଯେଉଁ ବିଭିନ୍ନ ରାଜ୍ୟକୁ ଜୟ କରୁଥିଲେ, ସେ ସବୁ ରାଜା ନିଜ ମୁକୁଟ ଗଜପତିଙ୍କ ପାଖରେ ସମର୍ପଣ କରୁଥିଲେ। ଏହି ମୁକୁଟ ସବୁକୁ ଭିତର ରତ୍ନ ଭଣ୍ଡାର ଭିତରେ ରଖାଯାଇଛି। ଏହାଛଡ଼ା ହୀରା, ନୀଳା, ମୋତି, ମାଣିକ୍ୟ ଓ ଅନ୍ୟ ବହୁମୂଲ୍ୟ ରତ୍ନ ଏଠାରେ ରଖାଯାଇଛି। କିନ୍ତୁ ଭିତର ଭଣ୍ଡାର ଭିତରେ କଣ ସେମାନେ ଦେଖିଲେ ତାହା ତୁରନ୍ତ ଗଣମାଧ୍ୟମକୁ ସୂଚନା ଦେବେ ନାହିଁ ବୋଲି କୁହାଯାଇଛି ସରକାରଙ୍କ ତରଫରୁ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ରତ୍ନ ଭଣ୍ଡାର ଭିତରେ କଣ ରହିଛି, କଣ ରହସ୍ୟ ରହିଛି ରତ୍ନ ଭଣ୍ଡାର ଭିତରେ? ଦୀର୍ଘ ବର୍ଷରୁ ସମସ୍ତଙ୍କ ମନରେ ସେ ପ୍ରଶ୍ନ। ଯେତେବେଳେ ପୂର୍ବରୁ ରତ୍ନ ଭଣ୍ଡାର ଖୋଲାଯିବାର ଥିଲା, ସେତେବେଳେ ମଧ୍ୟ ଅନେକ କିଛି ଆଲୋଚନା ହୋଇଥିଲା। ଯୋଉ ରତ୍ନ ଭଣ୍ଡାର ଭିତରୁ ଯୋଉ ଶବ୍ଦ ଆସୁଛି ତାକୁ ନେଇ ଚର୍ଚ୍ଚା ହେଉଥିଲା। ଏ ଭିତରେ ଅନେକଙ୍କ ପ୍ରତିକ୍ରିୟା ମିଳିଛି। କିନ୍ତୁ ବଡ କଥା ହେଉଛି, ସେ ସବୁ ଉପରୁ ପରଦା ହଟିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଯୋଉ ଆସୁଛି କଥା ଯେ ଯୋଉମାନେ ରତ୍ନ ଭଣ୍ଡାରକୁ ଯିବେ ସେମାନେ କୌଣସି କଥା ଗଣମାଧ୍ୟମରେ କହିବେ ନାହିଁ।
ବହୁତ ବଡ଼ କାରଣ ସ୍ୱାତି ରହିଛି ଏବଂ କାରଣଟି ରହିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଏବଂ ଜଗନ୍ନାଥ ସ୍ୱୟଂ ନିଜେ ରହସ୍ୟମୟ, ତାଙ୍କ ରହସ୍ୟ ଭେଦ କରିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। କିନ୍ତୁ ଏଇ କହିବା ଯେ ଯେଉଁ ସ୍ଥୂଳ ଚକ୍ଷୁ ଯାହା ବି ଦେଖିବ, ଅର୍ଥାତ୍ ଯେଉଁ ସଦସ୍ୟ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି ହାଇ ପାୱାର କମିଟିର, ସେମାନଙ୍କର ଆଖି ଯାହା ଦେଖିବ, ଯାହା ସେମାନେ କାନରେ ଶୁଣିବେ, ତାକୁ ସେମାନେ ମନ ପର୍ଯ୍ୟନ୍ତ ନେବେ, ତୁଣ୍ଡ ପର୍ଯ୍ୟନ୍ତ ଆସିବ ନାହିଁ। ଏପରିକି ଯେଉଁ 16 ଜଣିଆ କମିଟି ହେଇଛି, ତା ବାଦ ଏ କମିଟିରେ ଯେଉଁମାନେ ବି ସାମିଲ ହେବେ, ସେମାନେ ଏ କଥା ଗଣମାଧ୍ୟମ ତ ଦୂରର କଥା ଥାଉ, ପରିବାର ଲୋକେ, ନିକଟ ସମ୍ପର୍କୀୟ କିମ୍ବା ଅନ୍ୟ କୌଣସି ସେକେଣ୍ଡ ପାର୍ଟି, ଏଠି ଫାର୍ଷ୍ଟ ପାର୍ଟି ଯଦି କହିବା ତେବେ ରାଜ୍ୟ ସରକାର ହେଉଛନ୍ତି, କୌଣସି ସେକେଣ୍ଡ ପାର୍ଟିଙ୍କ ଆଗରେ ବଞ୍ଚିଥିବା ପର୍ଯ୍ୟନ୍ତ କହିବା ସେମାନେ ମୁହଁ ଖୋଲିବେ ନାହିଁ। ଯେ ପର୍ଯ୍ୟନ୍ତ ସେମାନଙ୍କ ଶରୀରରେ ଜୀବସତ୍ତା ରହିଛି ସେମାନେ ଏହା ପ୍ରକାଶ କରିବେ ନାହିଁ। ଏବଂ ଏ ନେଇକି ଆସନ୍ତାକାଲି ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ତ ପ୍ରସ୍ତୁତି ଆରମ୍ଭ ହେଲାଣି, ଯେତେବେଳେ ସେମାନେ ରତ୍ନଭଣ୍ଡାର ଖୋଲିବାକୁ ଯିବେ ତା ପୂର୍ବରୁ ସମସ୍ତ କମିଟିର ସଦସ୍ୟମାନେ ଏକାଠି ହେବେ ଏବଂ ମହାପ୍ରଭୁଙ୍କ ସାମ୍ନାରେ ସମ୍ମୁଖରେ ମହାପ୍ରଭୁଙ୍କୁ ସାକ୍ଷୀ ରଖି ଏହି ଶପଥ କରିବେ, ନିୟମ କରିବେ ଏବଂ ପଣ କରିବେ ଯେ ଯାହା ସେମାନେ ଦେଖିବେ, ତାଙ୍କ ଚକ୍ଷୁ ଯାହା ଦେଖିବ ତାହା ମସ୍ତିଷ୍କ ପର୍ଯ୍ୟନ୍ତ ଆସିବ, ମନ ପର୍ଯ୍ୟନ୍ତ ଆସିବ ଏବଂ କେବେ ବି କୌଣସି ସମୟରେ ବଞ୍ଚିଥିବା ପର୍ଯ୍ୟନ୍ତ ତାହା ତାଙ୍କ ପାଟିରୁ ସ୍ଲିପ୍ କରିବ ନାହିଁ। ଯାହା ବି କମିଟିର ସଦସ୍ୟମାନେ ସେଠି ଦେଖିବେ ବା ଶୁଣିବେ ତାକୁ ସେମାନେ ଲିଖିତ ରୂପରେ କାଗଜରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ଏବଂ ତାପରେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ସେ ଏଇ ତଥ୍ୟକୁ ପବ୍ଲିକ ଡୋମେନକୁ ଆଣୁଛନ୍ତି ବା ନାହିଁ। ଏହା ପଛର ଯେମିତି ଆମେ କାରଣ କହୁଥିଲୁ, ଅନେକ କଥା ରହିଛି ଯାହାକି ସାଧାରଣ ଲୋକେ ଜାଣିବାର ଆବଶ୍ୟକତା ନାହିଁ ବା ଆବଶ୍ୟକତା ଏଥିପାଇଁ ନାହିଁ ଯେ ଅନେକ ଲୋକେ ଅଛନ୍ତି ଯେଉଁମାନେ କି ଯାହା ସେଠି ଭିତରେ ଘଟିବ ବା ଯାହା ଅଛି ତାହା ସେମାନେ ବୁଝିପାରିବେ ନାହିଁ ବା ସେମାନଙ୍କ ସେତିକି ଧାରଣା ନାହିଁ ବା ସେମାନଙ୍କ ମସ୍ତିଷ୍କ ସେତିକି ବିକଶିତ ନୁହେଁ ଯେ ଭଗବାନଙ୍କ ସମ୍ପର୍କରେ ଯାହା ସବୁ ଦେଖିବାକୁ ମିଳିବ 78 ମସିହା ପରଠାରୁ ଏବେ ଯଦି ଖୋଲିବାକୁ ଯାଉଛି। ତେଣୁ ସେମାନଙ୍କୁ ଭାରାକ୍ରାନ୍ତ ନ କରିବା ପାଇଁ ଏବଂ ଜଗନ୍ନାଥଙ୍କର ଲୀଳାକୁ ସେମିତି ଲୀଳାରେ ହିଁ ରଖିବାକୁ ଦେଇ ଏ ପୁରା କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ।
ରତ୍ନଭଣ୍ଡାର ଯେଉଁ ହାଇ ପାୱାର କମିଟି ରହିଛି, ସେ କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେମାନେ ଏଇ କଥା ହିଁ କହିଛନ୍ତି। ଏବଂ ଆସନ୍ତାକାଲି ଯାହା ସୂଚନା ଆମ ପାଖରେ ରହିଛି, ସକାଳୁ ରତ୍ନଭଣ୍ଡାରର ଯେଉଁ ହାଇ ପାୱାର କମିଟି ଗଠନ ହେଇଛି ଖୋଲିବା ପାଇଁ, ସେ କମିଟି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ଗୋଟେ ବୈଠକ ବସିବ। ସେ ବୈଠକ ଶେଷ ହେବା ପରେ ସିଧାସଳଖ ସମସ୍ତ ଯେଉଁ ସଦସ୍ୟ ରହିଛନ୍ତି ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ।
ନଭେଶ, ବର୍ତ୍ତମାନ ଜଣା ପଡ଼ିଲାଣି କି ଏଇ ଯୋଉ କମିଟି ବା ସଦସ୍ୟ ଗଠନ ହୋଇଛନ୍ତି, ଯେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ ଖୋଲିବା ପାଇଁ, ସେମାନଙ୍କ ଭିତରେ କିଏ କିଏ ଅଛନ୍ତି, ଅର୍ଥାତ୍ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଉଛି ରତ୍ନଭଣ୍ଡାର ଖୋଲିବା ବେଳେ?
ଦେଖନ୍ତୁ, କମିଟିର ଅଧ୍ୟକ୍ଷତା ଜଷ୍ଟିସ୍ ରଥଙ୍କୁ ରଖାଯାଇଛି। ବିଶ୍ୱନାଥ ରଥ ନିଜେ କମିଟିର ଅଧ୍ୟକ୍ଷ ରହିଛନ୍ତି। ଏହା ସହିତ ଆପଣ ଜାଣିଛନ୍ତି ଯେ ଡକ୍ଟର ସିବିକେ ମହାନ୍ତିଙ୍କୁ ନିଆଯାଇଛି ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହିଛନ୍ତି, କିଛି ଏକ୍ସପର୍ଟ ରହିଛନ୍ତି, ସେବାୟତମାନେ ମଧ୍ୟ ରହିଛନ୍ତି ଏବଂ ଗଜପତିଙ୍କର ପ୍ରତିନିଧି ମଧ୍ୟ ରହିଛନ୍ତି। ପୁରା କମିଟି ଫର୍ମ ହୋଇସାରିଛି। କେବଳ ଏ କମିଟି ଏଇ 16 ଜଣିଆ କମିଟି ନାହିଁ ସ୍ୱାତି, ଏ କମିଟି ଆଗକୁ ବହୁତ ବଢ଼ିବ। ଏଇ ସେନ୍ସରେ ଆମେ କହୁଛୁ, ଯେତେବେଳେ ଏସ୍ଓପି ରାଜ୍ୟ ସରକାର ଜାରି କରିବେ, ଅର୍ଥାତ୍ ତିନୋଟି ଭାଗରେ କହିବା ଏ କମିଟି କାମ କରିବ। ପ୍ରଥମ ଭାଗଟି ରହିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଏବଂ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରରେ ଲାଗିଥିବା ତାଲାକୁ ଖୋଲିବେ। ଯଦି ଖୋଲିବା ସମ୍ଭବ ନହେଲା ତେବେ ତାହାକୁ ଭଙ୍ଗାଯିବ। ଏହା 5 ଦିନ ପୂର୍ବରୁ ଜଷ୍ଟିସ୍ ରଥ ପୁରୀରେ ଗଣମାଧ୍ୟମ ସାମ୍ନାରେ କଥା ସ୍ପଷ୍ଟ କରିସାରିଛନ୍ତି ଏବଂ ତାହା ମଧ୍ୟ ପବ୍ଲିକ ଡୋମେନରେ ରହିଛି। ଏବଂ ତାପରେ ଭିତରକୁ ସେମାନେ ପ୍ରବେଶ କରିବେ। ଏହା ରହିଲା ପ୍ରଥମ କାମ। ଦ୍ୱିତୀୟ କାମ ରହିଲା ଯେଉଁ ସିନ୍ଧୁକ ଗୁଡ଼ିକ ରହିଛି, କୁହା ଏହା ଯାଉଛି ସିନ୍ଧୁକର ସଂଖ୍ୟା 4 କିମ୍ବା 3 ମଧ୍ୟ ହୋଇପାରେ। ସିନ୍ଧୁକ ଗୁଡ଼ିକ ଏବେ ବି ସ୍ୱାତି ଇଣ୍ଟାକ୍ଟ ରହିଛି, କାଠରେ ତିଆରି ହୋଇଛି ଏ ସିନ୍ଧୁକ ଗୁଡ଼ିକ। ବହୁ ବର୍ଷ ଧରି, ଶହ ଶହ ବର୍ଷ ଧରି ସିନ୍ଧୁକ ଗୁଡ଼ିକ ସେଠି ଅଛି ଏବଂ ବହୁ ଦଶନ୍ଧି ଧରି ସେ ସିନ୍ଧୁକ ଗୁଡ଼ିକ ଉପରେ ପାଣି ପଡ଼ୁଛି, ବର୍ଷା ପାଣି ପଡ଼ୁଛି, ଝରା ପାଣି ଆସୁଛି ଏବଂ ତା ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ମଧ୍ୟ ହେଉଛି, ଯାହା ଏଏସ୍ଆଇ ପକ୍ଷରୁ ଗତ ବର୍ଷ ହାଇକୋର୍ଟରେ ଏକ ସତ୍ୟପାଠ ଦର୍ଶାଯାଇଥିଲା। ସେ ସତ୍ୟପାଠ ଆଧାରରୁ ଯଦି ଆମେ କହିବା ତେବେ ତା ଭିତରେ ଅଣ୍ଟାଏ ଅଣ୍ଟାଏ, ଆଣ୍ଠୁ ଆଣ୍ଠୁଏ ପାଣି ପର୍ଯ୍ୟନ୍ତ, କ୍ଷମା କରିବେ, ଆଣ୍ଠୁ ଆଣ୍ଠୁଏ ପାଣି ମଧ୍ୟ ଭର୍ତ୍ତି ବେଳେବେଳେ ହୋଇଯାଉଛି। ଏତେ ସତ୍ତ୍ୱେ ବି ସେଇ ସିନ୍ଧୁକ ଗୁଡ଼ିକ ଇଣ୍ଟାକ୍ଟ ରହିଛି, ତାହା ଖେଳେଇ ହୋଇଯାଇନି, ନଷ୍ଟ ହୋଇଯାଇନି, ଡ୍ୟାମେଜ୍ କିଛି ମାତ୍ରାରେ ହୋଇଛି। ତେବେ ସେ ସିନ୍ଧୁକ ଗୁଡ଼ିକୁ ସେଠି ଭିତରେ ର୍ୟାପ୍ କରାଯିବ, ଅର୍ଥାତ୍ ତାକୁ ଗୁଡ଼େଇ ଦିଆଯିବ, ରସି କିମ୍ବା ମୋଟା ପଟି ଜରିଆରେ ତାକୁ ଗୁଡ଼େଇ ଦିଆଯିବ। ତାପରେ ସିନ୍ଧୁକ ଗୁଡ଼ିକୁ ବାହାରକୁ ଅଣାଯିବ, ଅର୍ଥାତ୍ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରରୁ ବାହାରକୁ ଅଣାଯିବ।
କିନ୍ତୁ ବଡ଼ କଥା ହେଉଛି ନବେଶ, ଯୋଉ ଚର୍ଚ୍ଚା ଦୀର୍ଘ ବର୍ଷ ଧରି ଆମେ ଆଲୋଚନା କରୁଥିଲେ, ଯେତେବେଳେ ରତ୍ନଭଣ୍ଡାର ପୂର୍ବରୁ ବି ଖୋଲାଯିବା କଥା ଥିଲା ଯେ ରତ୍ନଭଣ୍ଡାର ଭିତରେ ଏମିତି କଣ ରହିଛି, ଲୋକନାଥ ସତରେ ଜଗିଛନ୍ତି ନା ନାହିଁ, ଏଇ ଯୋଉ ଶବ୍ଦ ଆସୁଛି କେଉଁଠୁ ଆସୁଛି, ଏ ସବୁ ଯୋଉ ରହସ୍ୟ ଉପରୁ ହୁଏତ ପରଦା ଉଠିବାର ଥିଲା।
ଏବଂ ଏଇଠି ହିଁ ଶେଷ ହେଇଗଲା ଦୁଇଟି ଯାକ
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାରଙ୍କ ତରଫରୁ ଆସୁଛି ଯେ ସେମାନେ କିଛି କହିବେ ନାହିଁ ଯୋଉମାନେ ରତ୍ନଭଣ୍ଡାରକୁ ଯିବେ, ଅର୍ଥାତ୍ କହିପାରିବା କି ରହସ୍ୟ ଏବେ ବି ରହସ୍ୟ ଭିତରେ ହୁଏତ ରହିପାରେ।
ଦେଖନ୍ତୁ, କିଛି ରହସ୍ୟ ସ୍ୱାତି ଏମିତି ରହିଛି ଯାହାକୁ କି ରହସ୍ୟ ହୋଇ ରହିବାକୁ ଦିଆଯିବାର ଆବଶ୍ୟକତା ରହିଛି, ବିଶେଷ କରି ଯେତେବେଳେ ତାହା ମହାପ୍ରଭୁଙ୍କ ସହିତ ଜଡ଼ିତ ହୋଇ ରହିଛି। ଆପଣ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହେଲା, ସେହି ସମୟରେ ଅନେକ ରହସ୍ୟ ସାମ୍ନାକୁ ଆସିଲା ଯାହାକି ପବ୍ଲିକ ଡୋମେନକୁ ଆସିବା କଥା ନୁହେଁ। ଯେମିତି ଦାରୁଙ୍କର କହିବା ଯଦି କଟା ହେଉ କିମ୍ବା ଦାରୁ ଛେଦନ ହେଉ କିମ୍ବା ଚୌପଟ ଇତ୍ୟାଦି କାମ ଏବଂ ଦାରୁ ଆସିକି ପୁରୀରେ ପହଞ୍ଚିବା, ରଥ ନିର୍ମାଣ, ଦାରୁ ନିର୍ମାଣ ଇତ୍ୟାଦି ବହୁତ କଥା ରହିଛି ଯାହାକି ପବ୍ଲିକ ଡୋମେନକୁ ଆସିଗଲା ଏବଂ ତା ଫଳରେ ଅନେକ ସମସ୍ୟା ସୃଷ୍ଟି ହେଲା, ଅନେକ ଭକ୍ତଙ୍କର ଭାବାବେଗକୁ ଆଘାତ ଦେଲା। ତେଣୁ କୌଣସି ପ୍ରକାର ଏଥିରେ ପରବର୍ତ୍ତୀ ସମୟରେ ଯେମିତି କହିବା ଯେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ନ ହୁଏ କିମ୍ବା ଭକ୍ତଙ୍କ ମନରେ କୌଣସି ପ୍ରକାର ଆଘାତ ନ ହୁଏ, ଭକ୍ତ ଏବଂ ଭଗବାନ ମଧ୍ୟରେ ଥିବା ଯେଉଁ ଦୂରତା, ନିର୍ଦ୍ଦିଷ୍ଟ ଦୂରତା, ତା ସେମିତି ବରକରାର ରହିବ। ଏହା ସହିତ ଠାକୁରଙ୍କର ନୀତିକାନ୍ତି ମଧ୍ୟ ଚାଲିବ, ଯେମିତି ଆସୁଥିଲେ ଶ୍ରଦ୍ଧାଳୁମାନେ ତା ଦେଖିବେ। ନିହାତି ଭାବେ ସମସ୍ତଙ୍କ ମନ ଭିତରେ ସେଇ ବଡ଼ ପ୍ରଶ୍ନ ରହିଛି, ଆମ ମନ ଭିତରେ ମଧ୍ୟ ରହିଛି, ଆମ ଠାକୁର ଆମ ମହାପ୍ରଭୁଙ୍କ ପାଖରେ ସେମିତି କ'ଣ ସବୁ ରତ୍ନ ଅଳଙ୍କାର ରହିଛି। ଆମ ପୂର୍ବପୁରୁଷ ଯେ ଗଜପତି ଥିଲେ, ସେ ଚୋଡ଼ଗଙ୍ଗ ଦେବ କଥା କୁହନ୍ତୁ କିମ୍ବା ତାଙ୍କ ପରେ ଅନେକ ରାଜା ଆସିଛନ୍ତି, ସେମାନେ ମନ୍ଦିର ସମ୍ପର୍କରେ କ'ଣ ସବୁ କହିଛନ୍ତି ତାହା ତ ତାମ୍ରଫଳକରେ ଲିଖିତ ରହିଛି। କିନ୍ତୁ ରତ୍ନଭଣ୍ଡାରରେ ଯେଉଁ ଗଚ୍ଛିତ ଥିବା ରତ୍ନ ଅଳଙ୍କାର ଗୁଡ଼ିକ, ବିଶେଷ କରି ଯେତେବେଳେ ଗଜପତିମାନେ ଅନ୍ୟ ରାଜା ଯେଉଁ ରାଜାଙ୍କୁ ପରାସ୍ତ କରୁଥିଲେ, ଅନ୍ୟ ରାଜ୍ୟ ଜୟ କରୁଥିଲେ, ସେଠି ଅନ୍ୟ ରାଜାମାନେ ପରାଜୟ ବରଣ କରିବା ପରେ ତାଙ୍କ ମୁକୁଟକୁ ଗଜପତିଙ୍କ ଚରଣରେ ଅର୍ପଣ କରୁଥିଲେ ଏବଂ ସେ ମୁକୁଟ ଏହା ସହିତ ସେ ରାଜାଙ୍କ ଦ୍ୱାରା ମିଳିଥିବା ରତ୍ନ ଅଳଙ୍କାର ଏବଂ ବହୁମୂଲ୍ୟ ସାମଗ୍ରୀକୁ ରାଜା ଏକାଠି କରୁଥିଲେ ଏବଂ ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଯେତେ ବି ଗଜପତି ଆସିଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ତାହା ରତ୍ନ ଭଣ୍ଡାରରେ ଡିପୋଜିଟ୍ ହୋଇଛି ବା ସେଠି ଗଚ୍ଛିତ ରଖାଯାଇଛି। ତେବେ ବ୍ୟକ୍ତିଗତ ଭାବେ ଯଦି କହିବା, ସମସ୍ତଙ୍କ ମନ ଭିତରେ ସେଇ ରହିଛି ଆବେଗ ଯେ ଆମ ଠାକୁରଙ୍କ ପାଖରେ କ'ଣ କ'ଣ ରହିଛି। ୟାଠୁ ବଡ଼ କଥା ରହୁଛି ଯେ ଆମର ପୂର୍ବପୁରୁଷମାନେ, ଆମର ଗଜପତିମାନେ ଯେଉଁମାନେ କି ଓଡ଼ିଶାକୁ ପୂର୍ବରୁ ଶାସନ କରୁଥିଲେ, ସେମାନେ କେଉଁ କେଉଁ ରାଜ୍ୟ ଜୟ କରିଥିଲେ, କାହା କାହା କେଉଁ କେଉଁ ପ୍ରତିଷ୍ଠିତ ରାଜାମାନଙ୍କର ମୁଣ୍ଡ ଆମ ଗଜପତିଙ୍କର ପାଦ ତଳେ ନତମସ୍ତକ ହୋଇଥିଲା, କେଉଁମାନେ ଆମର ଶରଣାପନ୍ନ ହୋଇଥିଲେ, ସେ ମୁକୁଟ ସବୁ କାହାର, ଏହା ଜାଣିବା ପାଇଁ କି ସମସ୍ତଙ୍କ ଭିତରେ ବ୍ୟାକୁଳତା ରହିଛି। କିନ୍ତୁ ଏହା ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ। ରାଜ୍ୟ ସରକାର ଯେତେବେଳେ କମିଟିର ସୁପାରିଶକୁ ପେପରରେ ପାଇବେ, ତାକୁ ସେମାନେ ପବ୍ଲିକ ଡୋମେନକୁ ଆଣିବେ ବା ନାହିଁ। କାରଣ ଅନେକ କଥା ରହିଛି ଯାହାକି ଲୋକେ ଜାଣିବାର ଆବଶ୍ୟକତା ରହିଛି, କିନ୍ତୁ କିଛି କଥା ଏମିତି ରହିଛି ଯାହାକି ପବ୍ଲିକ ଡୋମେନରୁ ବାହାରକୁ ଯିବାକୁ ଅଛି ବା ଯିବା ଦରକାର ଅଛି।
କିଛି କଥା ଏମିତି ରହିଛି ଯାହା ଲୋକଲୋଚନକୁ ନ ଆସିବା ଦରକାର। ଏକଥା ନବେଶ କମିଟି ସଦସ୍ୟ ବି କହୁଛନ୍ତି।
କାରଣ
ୟା ଭିତରେ ସୁଡ଼ଙ୍ଗକୁ ନେଇ ଯଦି ଆମେ ଆଲୋଚନା କରୁଛେ, ସୁଡ଼ଙ୍ଗ ରହସ୍ୟ କଥା ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଡ଼ଙ୍ଗକୁ ନେଇ ସଦସ୍ୟ କ'ଣ କହୁଛନ୍ତି ଯେ ସୁଡ଼ଙ୍ଗକୁ ନେଇ ବର୍ତ୍ତମାନ ବି ଅନୁଧ୍ୟାନ କରାଯିବ, ଅର୍ଥାତ୍ ସୁଡ଼ଙ୍ଗ କେଉଁ ଆଡ଼େ ଯାଇଛି, ତାର ରୁଟ୍ କ'ଣ, କାହିଁକି ତାର ସୁଡ଼ଙ୍ଗ କରାଯାଇଥିଲା, ସେ ସବୁକୁ ନେଇକି ବି ବର୍ତ୍ତମାନ ସମୟରେ ତର୍ଜମା କରାଯିବ ଅବା ଅନୁସନ୍ଧାନ କରାଯିବ କି?
ଦେଖନ୍ତୁ, ସୁଡ଼ଙ୍ଗ ରହିଛି, ଏହା ଯାହା କମିଟି ସଦସ୍ୟମାନେ ସହିତ ଆଲୋଚନା କଲେ ସେମାନେ ସ୍ପଷ୍ଟ କରିଛନ୍ତି, ଗୋଟେ ସୁଡ଼ଙ୍ଗ ତ ନିହାତି ଭାବେ ରହିଛି। ତେବେ ସେ ସୁଡ଼ଙ୍ଗଟି କେଉଁ ଦିଗକୁ ଯାଇଛି ତାହା ଏବେ ବି ଅସ୍ପଷ୍ଟ ରହିଛି। ମଦଳା ପାଞ୍ଜି ଅନେକ କଥା କହୁଛି, ଇତିହାସକାରମାନେ ଅନେକ କଥା କହୁଛନ୍ତି, ଶ୍ରୀମନ୍ଦିରର ଯେଉଁ ରହିଛି ସତ୍ତ୍ୱ ବା ଯେଉଁ ରହିଛି ଇତିହାସ ତାହା ଭିନ୍ନ କଥା କହୁଛି। କିନ୍ତୁ ସେ ସୁଡ଼ଙ୍ଗ ବାବଦରେ ବୋଧହୁଏ କମିଟି ବେଶୀ ଆଗକୁ ଯିବ ନାହିଁ, ଏଥିପାଇଁ କି ଯେ ଏହା କମିଟିର କାମ ନୁହେଁ ଯେ ସୁଡ଼ଙ୍ଗକୁ ସେମାନେ ଏକ୍ସପ୍ଲୋର କରିବା ବା ସୁଡ଼ଙ୍ଗ ବାବଦରେ ଜାଣିବା। କିନ୍ତୁ ଯଦି ଜାଣିବାର କାହାର ଆବଶ୍ୟକତା ରହି, ତେବେ ସେ ହେଉଛି ପ୍ରତ୍ନତତ୍ତ୍ୱ ବିଭାଗ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ। ଏଏସ୍ଆଇର ଦାୟିତ୍ୱ ନିହାତି ଭାବେ ରହିଛି ସୁଡ଼ଙ୍ଗକୁ ଏକ୍ସପ୍ଲୋର କରିବା। ଏବଂ ଯାହା କୁହାଯାଉଛି, ପୂର୍ବରୁ ମଧ୍ୟ ଜାଣିଛନ୍ତି, ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ମଧ୍ୟ ଏହା ସହିତ ଅନେକ କହିବା ଯେ ସେବାୟତମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ସୁଡ଼ଙ୍ଗକୁ ନେଇ, ଯେ ସୁଡ଼ଙ୍ଗଟି ରତ୍ନ ସିଂହାସନର ଠିକ୍ କଡ଼ରେ ଯେଉଁ ରତ୍ନ ଭଣ୍ଡାର ରହିଛି, ଭିତର ରତ୍ନ ଭଣ୍ଡାରରୁ କୌଣସି ଗୋଟେ ଅଜ୍ଞାତ ସ୍ଥାନକୁ ଯାଇଛି। ଏହା ମଧ୍ୟ ଇତିହାସରେ ସ୍ୱାତି ଲିପିବଦ୍ଧ ରହିଛି। ଏହା ଯେ କିଛି ସେବାୟତମାନେ ମଧ୍ୟ କହୁଛନ୍ତି।
ବିଲକୁଲ, ଏଇ ସୁଡ଼ଙ୍ଗକୁ ନେଇକି ମଧ୍ୟ ଅନେକ ରହସ୍ୟ ରହିଛି ନବେ, ସେ ସବୁ ଉପରୁ ଧୀରେ ଧୀରେ ହୁଏତ ପରଦା ହଟିପାରେ ଅବା ଯେମିତି ଆମେ କହୁଛେ କିଛି କଥା ହୁଏତ ଲୋକଲୋଚନକୁ ନ ଆସିବା ଦରକାର। ତେବେ ବର୍ତ୍ତମାନ ସମୟରେ ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ନେବା, କିନ୍ତୁ ବଡ଼ କଥା ହେଉଛି ରତ୍ନଭଣ୍ଡାର ଖୋଲା ଯାଉଛି, ଗଣତି ମଣତି କରାଯାଉଛି, ଏହା ଏକ ପ୍ରକାର ଗୋଟେ ଧୀରେ ଧୀରେ ସ୍ପଷ୍ଟ ବି ହେଉଛି।